G7 ସମିଟ୍ରେ ଯୋଗଦେବା ପାଇଁ କାନାଡ଼ାର କାଲଗାରୀ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଠାରୁ ମୋଦି କାନାନାସ୍କିସ୍ ଯିବେ, ଯେଉଁଠି G7ର 51ତମ ଶିଖର ସମ୍ମିଳନୀ ଆୟୋଜନ ହେଉଛି। ପ୍ରଧାନମନ୍ତ୍ରୀ ମୋଦି ସାଇପ୍ରସରୁ କାନାଡ଼ା ପହଞ୍ଚିଛନ୍ତି। G7 ବୈଠକ ଅବସରରେ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ମୋଦି ଅନେକ ବିଶ୍ୱ ନେତାଙ୍କ ସହ ନଜର ଆସିବେ। ଏହି ଅବସରରେ କାନାଡ଼ାର ପ୍ରଧାନମନ୍ତ୍ରୀ ମାର୍କ କାର୍ନି, ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି ଏବଂ ମେକ୍ସିକୋ ରାଷ୍ଟ୍ରପତି କ୍ଲାଡିଆ ସେନବାମଙ୍କ ସହ ସାକ୍ଷାତ କରିବେ। ଏହା ବ୍ୟତୀତ ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି, ଜର୍ମାନୀର ଚାନ୍ସେଲର ଫ୍ରେଡରିକ୍ ମର୍ଜ, ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ଏବଂ ବ୍ରିଟେନ ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମରଙ୍କୁ ମଧ୍ୟ ଭେଟିବେ। ତେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ମୋଦିଙ୍କର ସାକ୍ଷାତ ହେବ ନାହିଁ, କାରଣ ଟ୍ରମ୍ପ ଶୀଘ୍ର ଫେରିଯିବେ।